Good morning, children. Hope you all have completed your assignment in your Odia copy. First, I have given in last class. Today we will continue our poem Prarthana, second pada. Okay? ତେବେ ଆମେ ପ୍ରଥମ ପଦରେ ପ୍ରାର୍ଥନା କବିତାରେ ପଢ଼ିଥିଲୁ ଯେ କବି ମଧୁସୂଦନ ରାଓ ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି, ତାଙ୍କର ଧନ୍ୟବାଦ କରୁଛନ୍ତି ଆଉ ତାଙ୍କୁ ସମ୍ଭ୍ରମ କରୁଛନ୍ତି। ପିଲାମାନେ, ଆମେ ଈଶ୍ୱରଙ୍କ ଠାରୁ ଯେଉଁ ଅନୁଗ୍ରହ ସବୁ ପାଉଛୁ, ଆମେ ତାଙ୍କର ଧନ୍ୟବାଦ କରିବା କଥା, ତାଙ୍କର ପ୍ରଶଂସା କରିବା କଥା। ଆମେ ଯାହା ମାଗୁଛୁ ସେ ଆମକୁ ଦେଉଛନ୍ତି। ଯେମିତି ଆମେ ବାପା ମାଆଙ୍କୁ ମାଗିଲେ କିଛି ଜିନିଷ ସେମାନେ ଆମକୁ ଆଣିକି ଦିଅନ୍ତି, ସେମିତି ଆମେ ଈଶ୍ୱରଙ୍କ ପାଖେ ଯାହା ମାଗୁଛୁ ସେ ଆମକୁ ତାହା ପୂରଣ କରୁଛନ୍ତି। ସେଥିପାଇଁ ସେ ଆମଠାରୁ ଆଶା କରନ୍ତି ଯେ ତାଙ୍କର ସବୁ ମଙ୍ଗଳଦାନ ପରିବର୍ତ୍ତେ ଆମେ ତାଙ୍କର ଧନ୍ୟବାଦ କରିବା, ତାଙ୍କର ପ୍ରଶଂସା କରିବା। ତେବେ ଆଜିର ସେକେଣ୍ଡ ପଦଟି ଆମେ ପଢ଼ିବା। ଦ୍ୱିତୀୟ ପଦରେ କବି ଲେଖୁଛନ୍ତି, ବ୍ରହ୍ମାଣ୍ଡର ଆଦିମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମୋହିତ। ଏଇଠାରେ କବି କହୁଛନ୍ତି, ଏଇ ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ଆଦିମୂଳ, ଆରମ୍ଭରୁ, ଜଗତ ଆରମ୍ଭରୁ ଈଶ୍ୱର ତୁମେ ବିଦ୍ୟମାନ ଅଛ। ତମେ ଏ ସବୁ ସୁନ୍ଦର ସୃଷ୍ଟି କରିଛ। ଗଛ, ଲତା, ଫୁଲ, ଫଳ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଏସବୁ କିଛି ଈଶ୍ୱର ତାଙ୍କର ଆଜ୍ଞା ମାତ୍ରେ ସୃଷ୍ଟି କରିଛନ୍ତି। ଆଉ ଏ ସୁନ୍ଦର ଜଗତର ସେ ହେଲେ ବିଧାତା ବା ସୃଷ୍ଟିକର୍ତ୍ତା। ତାଙ୍କର ଇଚ୍ଛା ବିହୁନରେ ପିଲାମାନେ, ଗଛରୁ ଗୋଟେ ପତ୍ର ବି ତଳେ ପଡ଼େନି। ଆଉ ସେ ହେଉଛନ୍ତି ଆମ ସମସ୍ତଙ୍କର, ସକଳ ମାନେ ଆମ ସମସ୍ତଙ୍କର, ଆମ ସମସ୍ତଙ୍କର ସେ ହେଉଛନ୍ତି କଳୁଷହାରୀ। କଳୁଷହାରୀ ଅର୍ଥ ସେ ଆମ ସମସ୍ତଙ୍କର, ଆମର ଯେତେ ଭୁଲ କରୁଛୁ ପିଲାମାନେ ଆମେ, ସେ ସବୁର ସେ ହେଉଛନ୍ତି କ୍ଷମାକାରୀ। ଆମର ଭୁଲ, ଦୋଷ, ପାପ ପାଇଁ ଯଦି ଈଶ୍ୱର ଆମକୁ ଦଣ୍ଡ ଦେଉଥାନ୍ତେ ନା, ଆମେ ଆଉ ଏଇ ଜଗତରେ ବଞ୍ଚିକି ରହନ୍ତୁନି, ଆମେ କେବେଠୁ ମରିସାରନ୍ତୁଣି। କିନ୍ତୁ ଈଶ୍ୱର ଏତେ ଦୟାମୟ, ସେ ଆମର ସବୁ ଭୁଲ, ଆମେ ଟିକେ ଟିକେରେ ମିଛ କଥା କହିଦେଉଛୁ ନା ପିଲାମାନେ, କିନ୍ତୁ ଈଶ୍ୱର ଆମକୁ ଦଣ୍ଡ ଦେଉନାହାନ୍ତି, କ୍ଷମା କରୁଛନ୍ତି। ସେଥିପାଇଁ କବି ଏଠି କହୁଛନ୍ତି, ତୁମେ ହେଲ ଆମ ସମସ୍ତଙ୍କର କଳୁଷହାରୀ ବା ଆମର କ୍ଷମାକାରୀ ପିତା ଈଶ୍ୱର। ତମେ ହେଲ ମଙ୍ଗଳଦାତା। ହେ ମଙ୍ଗଳଦାତା ଈଶ୍ୱର, ତମର ଏଇ ସବୁ ମଙ୍ଗଳ ଗୁଣ ପାଇଁ କ'ଣ କରୁଛି ଏଇ ନିଖିଳ ଭୁବନ ତୁମର ମଙ୍ଗଳ ସବୁକୁ ସ୍ମରଣ କରି ସଙ୍ଗୀତ ମାଧ୍ୟମରେ ଅତି ଖୁସି ହୋଇକି ତୁମର ପ୍ରଶଂସା ବର୍ଣ୍ଣନା କରୁଛି। ବିମୋହିତ ମାନେ ଖୁସି ହେବା, ସଙ୍ଗୀତ ମାନେ ଗୀତ ଗାଇବା। ଏ ସୁନ୍ଦର ଜଗତ ତମର ସବୁ ମଙ୍ଗଳଦାନ ପାଇ ଏଇ ସାରା ପୃଥିବୀ, ଗଛଲତା, ସୂର୍ଯ୍ୟ, ଚନ୍ଦ୍ର, ଚଢ଼େଇମାନେ ସକାଳୁ ଉଠି କେମିତି ଚିଁଚାକାର କରିକି ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ଏ ସମଗ୍ର ଜଗତ ଈଶ୍ୱରଙ୍କର ଆଜ୍ଞାରେ ଚାଲିଛି। ଯଦି ଜଗତ ଈଶ୍ୱରଙ୍କର ପ୍ରଶଂସା କରୁଛି, ତାହେଲେ ଆମେ ତାଙ୍କର ସୃଷ୍ଟ ମଣିଷମାନେ ବି ତାଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କର ପ୍ରଶଂସା କରିବା କଥା। ସେଇ କଥା କବି ଏଇ ମଧୁସୂଦନ ରାଓ ଏଇ କବିତା ମାଧ୍ୟମରେ ଆମକୁ ଶିଖାଉଛନ୍ତି ଯେ ଆମେ କ'ଣ କରିବା, ସବୁବେଳେ ଈଶ୍ୱରଙ୍କର ପ୍ରଶଂସା କରିବା, ଧନ୍ୟବାଦ କରିବା। ତମେ ମନେ ରଖିଛ ନା କବି ମଧୁସୂଦନ ରାଓ କେବେ ଜନ୍ମଗ୍ରହଣ କରିଥିଲେ? କବି ମଧୁସୂଦନ ରାଓ 1853 ମସିହା ଜାନୁଆରୀ 29 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ବାପା ଥିଲେ ଭାଗୀରଥି ରାଓ ଆଉ ମା ଥିଲେ ଅମ୍ବିକା ବାଇ। ଏହି ପ୍ରାର୍ଥନା କବିତାଟି କେଉଁ କବିତାରୁ ଆସିଛି? ସ୍ତବ ନାମକ କବିତା ପୁସ୍ତକରୁ ଆସିଛି। ତାଙ୍କର ଶିଶୁ ଗୀତିମାଳା କବିତା ପୁସ୍ତକର ସ୍ତବ କବିତାରୁ ଏ ପ୍ରାର୍ଥନା କବିତାଟି ଆସିଛି, ଯେଉଁଥିରେ କବି ଆମକୁ ଶିଖାଉଛନ୍ତି ଯେ ପ୍ରାର୍ଥନା କରିକି ଈଶ୍ୱରଙ୍କର ଧନ୍ୟବାଦ ଦେବା। ତେବେ ପିଲାମାନେ, ଏଇଥରର ୱାର୍କସିଟ୍ ମୁଁ ତୁମକୁ ପଠାଇଦେବି, ତୁମେ ସବୁକୁ ତୁମ ଖାତାରେ ସୁନ୍ଦର ଭାବରେ ଲେଖି ରଖିବ। ଧନ୍ୟବାଦ।